Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଅନୁଶୀଳନୀ 10 ଏର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ସେଦିନ ଅନୁଶୀଳନୀ 10ର ବେସିକ୍ କନସେପ୍ଟ କିଛିଟା ଆଲୋଚନା କରିଛି। ଆଜି ଦେଖ, ଅନୁଶୀଳନୀ 10ର ବେସିକ୍ କନସେପ୍ଟରେ ଥିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ଶ୍ରେଣୀ, ଗ୍ରୁପ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ। ତ ଜାଣିବା ଆଗରୁ ଫାଷ୍ଟ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ଶ୍ରେଣୀ ଜାଣିବା ଆଗରୁ ଫାଷ୍ଟ ଆମେ ଜାଣିବା କ'ଣ ସମ୍ଭାଗୀକରଣ, ଯେଟା ଆମେ କହୁଛେ କ'ଣ ଇଂଲିଶରେ କ୍ଲାସିଫିକେସନ। ତ ସମ୍ଭାଗୀକରଣର ସଂଜ୍ଞା କ'ଣ ନା ଲବ୍ଧାଙ୍କଙ୍କ ସଂଖ୍ୟା ଅଧିକ ହେଲେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା ସମୟ ସାପେକ୍ଷ ହୋଇଥାଏ। ତେଣୁ ପ୍ରତ୍ୟେକ ଲବ୍ଧାଙ୍କଙ୍କ ପାଇଁ ବାରମ୍ବାରତା ନିର୍ଣ୍ଣୟ ନକରି ଲବ୍ଧାଙ୍କ ଗୁଡ଼ିକୁ ଶ୍ରେଣୀ ବା ସମ୍ଭାଗରେ ବିଭକ୍ତ କରି ପ୍ରତ୍ୟେକ ସମ୍ଭାଗ ପାଇଁ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ଏହି ପ୍ରକ୍ରିୟାକୁ ଆମେ କହିବା କ'ଣ ନା ସମ୍ଭାଗୀକରଣ, ବା ସେଟାକୁ ଆମେ କହୁଛେ ଇଂଲିଶ କ'ଣ କ୍ଲାସିଫିକେସନ। ତ ଦେଖ, ବିସ୍ତାର ବା ରେଞ୍ଜ। ତ ଦେଖ, ବିସ୍ତାର ବା ରେଞ୍ଜ କହିଲେ କ'ଣ ବୁଝିବା ନା ତଥ୍ୟାବଳୀର ସର୍ବୋଚ୍ଚ ବା ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ଯେ ଗୋଟେ ତଥ୍ୟାବଳୀଟା ଥିବ, ତ ଦେଖ ସର୍ବୋଚ୍ଚ ଲବ୍ଧାଙ୍କ କେତେ ବା ସର୍ବନିମ୍ନ ଲବ୍ଧାଙ୍କ କେତେ ଭିତରେ ଡିଫରେନ୍ସଟା, ସେ ଡିଫରେନ୍ସଟାକୁ ଆମେ କହିବା କ'ଣ ନା ବିସ୍ତାର। ବୁଝିପାରୁଛ କି ନାହିଁ? ତ କେତେ ତାର ରେଞ୍ଜ ଅଛି, ତ ତଥ୍ୟାବଳୀର ସର୍ବୋଚ୍ଚ ଆଉ ସେ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ସେ ଦୂରତାଟା କେମିତି ବାହାରିବ ନା ସର୍ବୋଚ୍ଚ ଲବ୍ଧାଙ୍କରୁ ଆମେ ସର୍ବନିମ୍ନ ଲବ୍ଧାଙ୍କଟା ମାଇନସ୍ କରିଦେଲା ମାନେ ଆମେ ବିସ୍ତାରଟା ପାଇଯିବା। ତ ତା ଦୂରତ୍ୱଟା କେତେ ଅଛି ମିଳିଯିବ। ତ ସେଇଟା ହେଉଛି କ'ଣ ରେଞ୍ଜ। ତ ମନେ ରଖିଥିବ, ଦେଖ 10 ଆଉ 20, 10-20 ଅଛି ମାନେ କ'ଣ ଏଠି ସମ୍ଭାଗ 10 ଆଉ 20 ଅଛି ସମ୍ଭାଗର 10କୁ ଆମେ ଏ 10ଟାକୁ କହିବା କ'ଣ ନା ଆମ ସମ୍ଭାଗଟିର ନିମ୍ନ ସୀମା ଏବଂ 20ଟାକୁ କହିବା ଆମେ ସମ୍ଭାଗର ଉଚ୍ଚ ସୀମା। ସେହିପରି ଦେଖ 20ରୁ 30 କ୍ଷେତ୍ରରେ 20ଟାକୁ ଆମେ କହିବା ସମ୍ଭାଗର ନିମ୍ନ ସୀମା ଏବଂ 30ଟାକୁ କହିବା କ'ଣ ନା ଆମେ ସମ୍ଭାଗର ଉଚ୍ଚ ସୀମା। ତ ସମ୍ଭାଗର ଉଚ୍ଚ ସୀମା ଓ ନିମ୍ନ ସୀମା ଦ୍ୱୟର ଅନ୍ତର୍ଫଳକୁ ଆମେ କହିବା ସମ୍ଭାଗର ବିସ୍ତାର। ଯଦି ଆମେ ଏଇ ଉଚ୍ଚ ସୀମାରୁ ନିମ୍ନ ସୀମାଟାକୁ ମାଇନସ୍ କରିଦେବା, ତ ଏଇ ଅନ୍ତର୍ଫଳଟାକୁ ଆମେ କହିବା ଯେତିକି ବାହାରିବ ସିଏ ହେଉଛି ସମ୍ଭାଗର ବିସ୍ତାର, ତାକୁ ଆମେ କହିବା। ଦେଖ, ଉଦାହରଣ ସ୍ୱରୂପ 0ରୁ 5, 5ରୁ 10, 10ରୁ 15 ଇତ୍ୟାଦି ସମ୍ଭାଗୀକରଣ। ସମ୍ଭାଗ ବିସ୍ତାର କେତେ ଅଛି ନା ମୁଁ କହିଥିଲି କ'ଣ ସର୍ବୋଚ୍ଚ ଲବ୍ଧାଙ୍କରୁ ଆମେ ସର୍ବନିମ୍ନ ଲବ୍ଧାଙ୍କଟା ମାଇନସ୍ କରିଦେବା, ମାନେ 5ରୁ 0 ମାଇନସ୍ କଲେ 5 ଆସୁଛି। ସେହିପରି 10ରୁ ଯଦି ଆମେ 5 ମାଇନସ୍ କରିଦେବା, 10ରୁ 5 ମାଇନସ୍ କଲେ 5 ଆସିବ, 15ରୁ 10 ମାଇନସ୍ କଲେ 5 ହେବ। ତାମାନେ ଏଠାରେ ସମ୍ଭାଗ ବିସ୍ତାର କେତେ ଆସିଲା? 5 ଆସିଲା। କାରଣ 5 ମାଇନସ୍ 0, 5ରୁ ଯଦି 0 ମାଇନସ୍ କରିଦେବା, 0 ମାଇନସ୍ କରିବା 5 ଆସିବ, 10ରୁ 5 କଲେ ବି ସେ 5 ଆସିବ, 15ରୁ 5 କଲେ ବି ସେଇ 5 ଆସିବ। ତାହେଲେ ଏଇ ସମ୍ଭାଗୀକରଣଟାର ଯେଉଁ ବିସ୍ତାର କେତେ, ସମ୍ଭାଗ ବିସ୍ତାର ନା 5। ଜାଣିପାରିଲ? ଦେଖ ନିଜେ କର ଅଛି। ଦେଖ ନା ଫାଷ୍ଟ ଅଛି କ'ଣ 20 ଜଣ ଛାତ୍ରଙ୍କର ଓଜନର ଏକ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କର ଯାହାର ବିସ୍ତାର କେତେ ହେବ? 5 ହେବ। ତ ଦତ୍ତ ତଥ୍ୟ ଗୁଡ଼ିକ ଦେଇଛି ଦେଖ 40, 38, 33, 48, 60, 53, 31, 46, 34, 36, 49, 41, 55, 49, 65, 42, 44, 47, 38, 49। ତ ଏଇ ଯେ 20 ଜଣ ଛାତ୍ରଙ୍କ ଦେଇଛି ଓଜନ ଗୁଡ଼ାକ, ଏମାନେ କ'ଣ କରିବା ନା ଭାଗ ବିଭକ୍ତ ବିତରଣ ଶ୍ରେଣୀ ପ୍ରସ୍ତୁତ କରିବା, ତାପରେ ଯାହାର ବିସ୍ତାର କେତେ ହେବ? 5 ହେବ। ସେକେଣ୍ଡରେ କ'ଣ କହିଛି ଦେଖ, ନିମ୍ନରେ ଦେଇଥିବା ଲବ୍ଧାଙ୍କ ଗୁଡ଼ିକୁ ତଥ୍ୟାବଳୀକୁ ନେଇ ଏକ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କର ଯାହାର ସମ୍ଭାଗ ବିସ୍ତାର କେତେ ହେବ ନା 10 ହେବ କହିଛି। 21, 10, 30, 22, 33, 5, 37, 12, 25, 42, 15, 39, 24, 32, 18, 27, 28, 19, 29, 35, 31, 24, 36, 18, 20, 38, 22, 44, 16, 24, 10, 27, 39, 28, 49, 29, 32, 23, 36, 24, 36, 33, 47, 48, 50, 39, 20, 7, 16, 36, 45, 47, 30, 22, 17। ତ ଦେଖ ଫାଷ୍ଟ ଆମେ ଏଇଗୁଡ଼ାକ ଆମେ କ'ଣ ନିର୍ଦ୍ଦିଷ୍ଟ ସଂବିଧାନ ଗୁଡ଼ିକୁ ଯଥାଗୁଡ଼ିକ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରା ଯାହାର ସମ୍ଭାଗ ବିସ୍ତାର କେତେ ହେବ? 10 ହେବ। ଆଉ ଫାଷ୍ଟରେ କ'ଣ କହୁଛି ନା ଯାହାର ବିସ୍ତାରଟା 5 ହେବ। ତ ଦେଖ ଫାଷ୍ଟ ହେଉଛି କ'ଣ ନା ତଥ୍ୟାବଳୀର ସର୍ବନିମ୍ନ ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ଯଥାକ୍ରମେ କେତେ ଅଛି? ସର୍ବନିମ୍ନଟା ଦେଖ 31 ଅଛି ଆଉ ସର୍ବୋଚ୍ଚ ଅଛି କେତେ ନା 60। ତ ଲବ୍ଧାଙ୍କ ଲେଖିଦେଲି ସାଇଡ଼୍, ଏ ସାଇଡ଼୍ ଲେଖିଦେଲି ବାରମ୍ବାରତା। 30ରୁ 35 ଟଙ୍କା ଭିତରେ କେତେ ଜଣ କେତେଟା ସଂଖ୍ୟା ଅଛି ନା 3ଟା ସଂଖ୍ୟା ଅଛି। ଯଦି 35ରୁ 40 ଭିତରେ 4ଟା ସଂଖ୍ୟା ଅଛି, ଦେଖ 35ରୁ 40 ଭିତରେ କେତେ ସଂଖ୍ୟା ଅଛି ନା 4ଟା ସଂଖ୍ୟା ଅଛି। 40ରୁ 45 ଭିତରେ 4ଟା ସଂଖ୍ୟା ଅଛି। ଯଦି 45ରୁ 50 ଭିତରେ ବି ସେଇ 5ଟା ସଂଖ୍ୟା ଅଛି। 50ରୁ 55 ଭିତରେ ଗୋଟେ ସଂଖ୍ୟା ଅଛି ଏବଂ 55ରୁ 60 ଭିତରେ ଗୋଟେ ସଂଖ୍ୟା ଅଛି ଏବଂ 60ରୁ 65 ଭିତରେ ବି ଗୋଟେ ଅଛି, 65ରୁ 70 ବି ସେ ଗୋଟେ ଅଛି। ଦେଖ ଗୁଣିକି ଦେଖ ହେଲା, ଲାଷ୍ଟରେ ଦେଖ ମିଶେଇ ଦେବ, ଦେଖ ତାକୁ ମିଶେଇ ଦେଲେ କେତେ ହେବ ନା 20 ହେବ, ହେଲା କି? ତ ଦେଖ 20 ଆସିଗଲା। ତାମାନେ ଦେଖ 20ଟା ସଂଖ୍ୟା ଅଛି। ଦେଖ ହିସାବ କରି ଦେଖ 20ଟା ସଂଖ୍ୟା ଥିବ। ଯଦି 20ଟା ସଂଖ୍ୟା ନଥିବ ତାହେଲେ ତୁମେ ଛାଡ଼ି ଦେଇଛ ବୋଲି ଭାବ। ବୁଝିହେଲା କି ନାହିଁ? ତୁମେ ଦେଖ କେତେଟା ସଂଖ୍ୟା ଅଛି, ହେଲା କି? ଲବ୍ଧାଙ୍କ ଗୁଡ଼ା କେତେ ଅଛି? ତ ଦେଖ, ଟୋଟାଲ ସଂଖ୍ୟା ଯେହେତୁ ଆମର 20 20 ଅଛି, ତମେ ହିସାବ କଲା ସେ 20 ଆସିଲା, ତାମାନେ ଠିକ୍ ଅଛି। ତ ଦେଖ, ଏଠି 30 35 ସମ୍ଭାଗ ବିସ୍ତାର କେତେ ଆସିଲା? 5 ଆସିଲା କି ନାହିଁ? 35ରୁ 30 କଲେ ବି ସେଇ 5, 40ରୁ 35 କଲେ ବି 5, 45ରୁ 40 ବିୟୋଗ କଲେ ବି 5 ଆସୁଛି, 50ରୁ 45 ବିୟୋଗ କଲେ ବି 5। ତାମାନେ ସମ୍ଭାଗ ବିସ୍ତାର କେତେ ଆସୁଛି? 5 ଆସୁଛି। ତେଣୁ ଏଠାରେ ସମ୍ଭାଗ ବିସ୍ତାର ହେଉଛି 5। ସେକେଣ୍ଡ କ୍ୱେଶ୍ଚନଟା କ'ଣ ଥିଲା ନା ସମ୍ଭାଗ ବିସ୍ତାର ହେଉଛି 10। ତ ଦେଖ, ସମ୍ଭାଗ ବାରମ୍ବାରତା, ତ ଦେଖ, 0ରୁ 10, 0ରୁ 10 ଭିତରେ କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା ଅଛି। ତ ବିସ୍ତାର କେତେ ଥିଲା? 10ରୁ 0 କଲେ ବି ସେଇ ଆମର 10 ଆସୁଛି କି ନାହିଁ? ତ ଆମର ସମ୍ଭାଗ ବିସ୍ତାର 10 ଆସିଲା। ଦେଖ, 10ରୁ 20, ଇଏ ବି ସମ୍ଭାଗ ବିସ୍ତାର 10 ଆସୁଛି। ତ 10ରୁ 20 ଭିତରେ ସଂଖ୍ୟା କେତେଟା? 11ଟା ଅଛି। 20ରୁ 30 ଭିତରେ ସମ୍ଭାଗ, 30ରୁ 20 ବିୟୋଗ କଲେ କେତେ ହେଉଛି? ଆମର 10 ଆସୁଛି। ତେଣୁ ସମ୍ଭାଗ ବିସ୍ତାର କେତେ ଆସିଲା ଆମର? 10। ମାନେ 20ରୁ 30 ଭିତରେ କେତୋଟି ସଂଖ୍ୟା ଅଛି? 20ଟା ଅଛି। 30ରୁ 40 ଭିତରେ ସଂଖ୍ୟା କେତେ? ସମ୍ଭାଗ ବିସ୍ତାର 30ରୁ 40, ଦେଖ, 40ରୁ 30 ମାଇନସ୍ କଲେ ଆମର 10 ଆସୁଛି। ତ ଏଠି ବିସ୍ତାର କେତେ ଆସିଲା? ଆମର 19 ଆସିଲା। ଦେଖ, 30ରୁ 40 ଭିତରେ ଦେଖ ସଂଖ୍ୟା କେତେ ଅଛି ନା 19ଟି ଥିବ ସଂଖ୍ୟା। ଦେଖ, ଗୁଣିକି ଦେଖ, 19ଟି ସଂଖ୍ୟା ଥିବ। ତ ଏଟା ସମ୍ଭାଗ ବିସ୍ତାର ଆମର 10 ଆସିଲା। ଯେହେତୁ ମୁଁ କ୍ୱେଶ୍ଚନଟା କରିଛି ସମ୍ଭାଗ ବିସ୍ତାର ଆମର 10 ଆଣିବା, 10 ଆସୁଛି କି ନାହିଁ? 40ରୁ 50 ଦେଖ ସମ୍ଭାଗ ବିସ୍ତାର, ତ 40ରୁ 50 ଭିତରେ କେତେଟା ସଂଖ୍ୟା ଅଛି ନା 7ଟା ଅଛି। 50ରୁ 60, ତ ଦେଖ ସମ୍ଭାଗ ବିସ୍ତାର 10 ଆସୁଛି କି ନାହିଁ? ତ 50 60 ଭିତରେ ସଂଖ୍ୟା ଦେଖ, ସେଟା ଗୁଣିକି କେତେ ଅଛି ନା ଗୋଟେ ହିଁ ଅଛି। ତ ମିଶେଇ ଦେବ, କେତେ ଅଛି? 60। ହିସାବ କରିବି ଦେଖ କେତେଟା ଅଛି ନା 60ଟି ସଂଖ୍ୟା ଥିବ। ତ ଯେହେତୁ ଆମକୁ କ୍ୱେଶ୍ଚନଟା କହିଦେଲା କ'ଣ ସମ୍ଭାଗ ବିସ୍ତାର 10, ତ ଆମେ ସମ୍ଭାଗ ବିସ୍ତାର କେତେ ଆଣିଲେ? 10 ନେଇ ଆସିଲେ। ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ହିଷ୍ଟୋଗ୍ରାମ, ହେଲା କି? ତ ଦେଖ, ହିଷ୍ଟୋଗ୍ରାମ, ତ ଲବ୍ଧାଙ୍କ ଗୁଡ଼ିକର ସମ୍ଭାଗୀକରଣ ବ୍ୟବସ୍ଥାରେ ଅଙ୍କିତ ଲବ୍ଧାଙ୍କ ଗୁଡ଼ିକର ସମ୍ଭାଗୀକରଣ ବ୍ୟବସ୍ଥାରେ ଅଙ୍କିତ ସ୍ତମ୍ଭ ଲେଖକୁ ଆମେ କହିବା କ'ଣ ନା ହିଷ୍ଟୋଗ୍ରାମ କୁହାଯାଏ। ଅର୍ଥାତ୍ ଭାଗ ବିଭକ୍ତ ତଥ୍ୟାବଳୀର ସ୍ତମ୍ଭ ଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ନା କ'ଣ ନା ଭାଗ ବିଭକ୍ତ ତଥ୍ୟାବଳୀର ସ୍ତମ୍ଭ ଲେଖକୁ ଆମେ କ'ଣ କହିବା ନା ମାନେ ହିଷ୍ଟୋଗ୍ରାମ କହିବା, ଡବଲ ହେଲା। ତ ଦେଖ, ଲବ୍ଧାଙ୍କ ଗୁଡ଼ିକର ସମ୍ଭାଗୀକରଣ ବ୍ୟବସ୍ଥାରେ ଅଙ୍କିତ ସ୍ତମ୍ଭ ଲେଖକୁ ଆମେ କହିବା ହିଷ୍ଟୋଗ୍ରାମ। ଅର୍ଥାତ୍ ଆମେ କହିବା କ'ଣ ନା ଭାଗ ବିଭକ୍ତ ତଥ୍ୟାବଳୀର ସ୍ତମ୍ଭ ଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ତ ଗୋଟେ ଉଦାହରଣ ନେବା। ଦେଖ, ନିଜେ କର। ଦେଖ, ଦିଆଯାଇଛି କ'ଣ ନା ଦତ୍ତ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀକୁ ନେଇ ବର୍ତ୍ତମାନ ହିଷ୍ଟୋଗ୍ରାମ ଅଙ୍କନ କର। ଦେଖ, ସମ୍ଭାଗ ବାରମ୍ବାରତା, ତ 0ରୁ 10 ଭିତରେ କେତେ ଅଛି? 5 ଅଛି। 5ଟା ବାରମ୍ବାର, 5ଟା ସଂଖ୍ୟା, ବାରମ୍ବାର ହେଉଛି 5। 10ରୁ 20 ଭିତରେ ବାରମ୍ବାରତା କେତେ? 10 ମାନେ କ'ଣ? 10ରୁ 20 ଭିତରେ ଆମ ବାରମ୍ବାରତା, 10ରୁ 20 ଭିତରେ କ'ଣ ସଂଖ୍ୟା କେତେ? 10ଟି ଅଛି। 20ରୁ 30 ଭିତରେ, 20ରୁ 30 ତେଣୁ ବାରମ୍ବାରତା ହେଉଛି 21। 30ରୁ 40 ବାରମ୍ବାରତା ହେଉଛି 19। 40ରୁ 50 ଭିତରେ ବାରମ୍ବାରତା ହେଉଛି ଆମର 7 ଏବଂ 50ରୁ 60 ଭିତରେ ବାରମ୍ବାରତା ହେଉଛି ଆମର 3। ତ ମିଶେଇ ଦେବା, ମିଶେଇଲେ କେତେ ହେଉଛି? 65। ତ ଏଇ ତଥ୍ୟକୁ ନେଇକରି ଆମେ କ'ଣ କରିବା? ହିଷ୍ଟୋଗ୍ରାମ ଆମେ ଅଙ୍କନ କରିବା। ମିଶେଇଲେ କେତେ ହେଉଛି? 65 ଆସୁଛି। ତ ଦେଖ, ଏଟାକୁ ଆମେ ଗ୍ରାଫରେ କରିବ କେମିତି ନା ଏକ୍ସ ଏକ୍ସ ଡେସ୍ ନେଇଯିବ, ହେଲା କି? X X dash 0, Y Y dash. X ଅକ୍ଷ ଏକ, ତ ଏକ୍ସ ଅକ୍ଷ ନେଲେ ଆମେ ବାରମ୍ବାରତା ଏବଂ ୱାଇ ଅକ୍ଷ ନେଲେ ଆମେ ସମ୍ଭାଗ। ତ ଦେଖ, ଆମର 0ରୁ 10, 0ରୁ 10 ଭିତରେ କେତେ ଥିଲା? 0ରୁ 10 ଦେଖ ଆମର ଥିଲା କେତେ ନା 5, ତେଣୁ ଆମେ 5 ନେଲେ। ଆଉ ସେମିତି 10ରୁ 20 ଭିତରେ କେତେ ଥିଲା ନା ଆମର ଦେଖ, ଆମର 10ରୁ 20 ଭିତରେ 10 ଥିଲା। ସେମିତି 20ରୁ 30 ଭିତରେ କେତେ ଥିଲା ନା 21 ଥିଲା। 30ରୁ 40 ଭିତରେ 19 ଥିଲା। ଆଉ 40ରୁ 50 ଭିତରେ 7 ଥିଲା। ଆଉ 50ରୁ 60 ଭିତରେ କେତେ ଅଛି ନା ବାରମ୍ବାରତା 3 ଅଛି। ତ ଇଏ ଆସିଗଲା। ତ ଏଠି ସ୍କେଲ୍ ଟିକେ ଚାହିଁବ ଲେଖିପାରିବ। କ'ଣ ସ୍କେଲ୍? ଆମ ସ୍କେଲ୍ କ'ଣ ହେଲା ନା ଏକ୍ସ ଅକ୍ଷରେ ବାରମ୍ବାରତାକୁ, ଏକ୍ସ ଅକ୍ଷରେ ବାରମ୍ବାରତାକୁ ନିଆଗଲା ଏବଂ ପ୍ରତି 1 ସେଣ୍ଟିମିଟରକୁ 10 ଏକକ ଭାବେ ନେଲୁ, ହେଲା କି? ୱାଇ ଅକ୍ଷରେ ସମ୍ଭାଗକୁ ନିଆଗଲା ଏବଂ ପ୍ରତି 1 ସେଣ୍ଟିମିଟରକୁ ଆମେ କେତେ ନେଲେ ନା 5 ଏକକ ଭାବେ ନିଆଗଲା। ହେଲା, ସ୍କେଲ୍ ଲେଖିଦେବ। ତ ଏଇ ଥିଲା ଆମର କ'ଣ ହିଷ୍ଟୋଗ୍ରାମ। ତ ସ୍କେଲ୍ ଲେଖିଦେଲେ ବି ଭଲ, ତାକୁ ଗ୍ରାଫ ନ ଲେଖିଲେ ବି ତୁମେ ଲେଖିଦେଲେ ଭଲ ଟିକେ, ବୁଝିଗଲା କି? ଏଟା କ'ଣ ଗ୍ରାଫ ପେପର, ଏଟା ହିଷ୍ଟୋଗ୍ରାମଟା କ'ଣ ଗ୍ରାଫ ପେପରରେ ଅଙ୍କନ ହେବ। ତ 5ରୁ 10, 0ରୁ 10 ଭିତରେ ଆମର 5 ଥିଲା, 10ରୁ 20 ଭିତରେ 10 ଥିଲା, 20ରୁ 30 ଭିତରେ 21 ଥିଲା ବାରମ୍ବାରତା, 30 40 ସମ୍ଭାଗର ବାରମ୍ବାରତା ହେଉଛି 19 ଏବଂ 40ରୁ ବାରମ୍ବାରତା 40ରୁ 50 ସମ୍ଭାଗ ବାରମ୍ବାରତା ହେଉଛି 7, 50ରୁ 60 ବାର ମାନେ 50ରୁ 60 ସମ୍ଭାଗ ବାରମ୍ବାରତା ହେଉଛି 3। ଦେଖ, ଆଉ ଗୋଟେ ଉଦାହରଣ ଅଛି କ'ଣ ନା ନିମ୍ନ ହିଷ୍ଟୋଗ୍ରାମଟି ଏକ କାରଖାନାର 80 ଜଣ ଶ୍ରମିକଙ୍କର ଦୈନିକ ରୋଜଗାର ସହ ସମ୍ପୃକ୍ତ ଏକ ଭାଗ ବିଭକ୍ତ ତଥ୍ୟାବଳୀକୁ ଭିତ୍ତି କରି ଅଙ୍କିତ ହୋଇଛି।
ହେଲା କି? ତ ଦେଖ, ଏଠି ଆମର କ'ଣ, ଇଏ ହେଉଛି ଏକ୍ସ, ଏଟା ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ଏକ୍ସ ଅକ୍ଷ, ୱାଇ ଅକ୍ଷ। ତ ଏକ୍ସ ଅକ୍ଷରେ ଆମେ ରୋଜଗାର ଟଙ୍କାରେ ନିଆହେଇଛି ଏବଂ କ୍ରମିକ ୱାଇ ଅକ୍ଷରେ ଆମେ ନେଇଛେ କ୍ରମିକ ସଂଖ୍ୟା। ହେଲା କି? ତ ଦେଖ, ଦୈନିକ ରୋଜଗାର ସହ ସମ୍ପୃକ୍ତ ଏକ ଭାଗ ବିଭକ୍ତ ଲବ୍ଧାଙ୍କ ଏବଂ ବାରମ୍ବାରତାକୁ ନେଇ ଅଙ୍କିତ ଗୋଟେ ହିଷ୍ଟୋଗ୍ରାମ। ତ ଦେଖ, 300ରୁ 310 ଭିତରେ କେତେ ଅଛି ବାରମ୍ବାରତା ଆମର? ସରି, 300ରୁ 310 ଭିତରେ ଅଛି କ'ଣ ନା ଆମର ଶ୍ରମିକ ସଂଖ୍ୟା ହେଉଛି ରୋଜଗାର। 300ରୁ 310 ଭିତରେ ରୋଜଗାର କରୁଛନ୍ତି ଟଙ୍କା କେତେ ନା 12 ଜଣ ଶ୍ରମିକ। 310ରୁ 320 ଭିତରେ ରୋଜଗାର କରୁଛନ୍ତି 18 ଜଣ ଶ୍ରମିକ। 320ରୁ 330 ଭିତରେ ରୋଜଗାର କରୁଛନ୍ତି 28 ଜଣ ଶ୍ରମିକ। 330ରୁ 340 ଭିତରେ ରୋଜଗାର କରୁଛନ୍ତି 15 ଜଣ ଶ୍ରମିକ। 340ରୁ 350 ରୋଜଗାର କରୁଛନ୍ତି 5 ଜଣ ଶ୍ରମିକ। 350ରୁ 360 ଟଙ୍କା ଭିତରେ ରୋଜଗାର କରୁଛନ୍ତି 2 ଜଣ ଶ୍ରମିକ। ହେଲା କି? ତ ଏଇ ହିଷ୍ଟୋଗ୍ରାମକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖ, ସର୍ବାଧିକ ରୋଜଗାର ଦର୍ଶାଉଥିବା ସମ୍ଭାଗରେ ଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ଲେଖ। ସର୍ବାଧିକ ରୋଜଗାର ଦର୍ଶାଉଥିବା, ସର୍ବାଧିକ ରୋଜଗାର ଦର୍ଶାଉଥିବା କେତେ? ଦେଖ, ଆମର 350ରୁ 360 ଭିତରେ ସର୍ବାଧିକ ରୋଜଗାର। ତ କେତେ ଜଣ ଶ୍ରମିକ କରୁଛନ୍ତି 350 360 ନା 2 ଜଣ ଶ୍ରମିକ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର କ'ଣ ହେବ? ସର୍ବାଧିକ ରୋଜଗାର ଦର୍ଶାଉଥିବା ସମ୍ଭାଗରେ ଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ହେଉଛି 2 ଜଣ, କାରଣ ସେମାନେ 2 ଜଣ ଯେ ଅଛନ୍ତି, ସେମାନେ 350ରୁ 360 ଟଙ୍କା ଭିତରେ ରୋଜଗାର କରୁଛନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି? କେଉଁ ସମ୍ଭାଗରେ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଅନ୍ତର୍ଭୁକ୍ତ? ତ ଦେଖ, 320ରୁ 330 ଭିତରେ ଦେଖ ଆମର ସର୍ବାଧିକ କେତେ ନା 28 ଜଣ ଅଛନ୍ତି। କେତେ ଅଛନ୍ତି? 28 ଜଣ। ତେଣୁ ସେକେଣ୍ଡ କ୍ୱେଶ୍ଚନଟାର ଆନ୍ସର କ'ଣ ହେବ ନା 320 330 ସମ୍ଭାଗରେ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଅନ୍ତର୍ଭୁକ୍ତ। ଥାର୍ଡ କ୍ୱେଶ୍ଚନଟା କ'ଣ ଅଛି ନା ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର କେତେ? ତ ଦେଖ, ବିସ୍ତାର କେତେ ଅଛି ନା 310ରୁ 300, ମାନେ 10 ଅଛି କି ନାହିଁ? 320ରୁ 310 ମାନେ ଡିଫରେନ୍ସ କେତେ ରହୁଛି? 10। ଦେଖ, 330ରୁ 320 ସେ 10 ଡିଫରେନ୍ସ, 340ରୁ 330 ଡିଫରେନ୍ସ ସେ ବି 10, 350ରୁ 340 ଡିଫରେନ୍ସ 10, 60ରୁ 350 ଡିଫରେନ୍ସ କେତେ? 10 ଆସୁଛି। ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର କେତେ ଆସୁଛି ଆମର? 10। କେତେ ଜଣ ବ୍ୟକ୍ତି 330 ଟଙ୍କାରୁ କମ୍ ରୋଜଗାର କରନ୍ତି? ଦେଖ, 330 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେବ? ଦେଖ, 330 ମାନେ ଇଏ ତ କମ୍ ରୋଜଗାର ମାନେ କେତେ ଜଣ ଅଛନ୍ତି? ତାମାନେ ଦେଖ, 18 ଆଉ ଆମର କେତେ 12 ଆଉ ଇଏ 28, କାରଣ 330 ରୋଜଗାର କରୁଛନ୍ତି, 320ରୁ 330 ଭିତରେ ରୋଜଗାର କରୁଛନ୍ତି 28 ଜଣ। ତାମାନେ 28 ଜଣଟା କ'ଣ 330ରୁ ବି 320ରୁ 330 ଭିତରେ ଅଛନ୍ତି ମାନେ 28 ଜଣ। ତାମାନେ 330 ଟଙ୍କାରୁ କମ୍ ରୋଜଗାର ମାନେ ଏଇ 28 ଜଣ ବି ଆସିବେ କି ନାହିଁ? ବୁଝିପାରୁଛ କି ନାହିଁ? ଆମକୁ କ୍ୱେଶ୍ଚନଟା କହିଛି କ'ଣ ନା 330 ଟଙ୍କାରୁ କମ୍ ରୋଜଗାର କରନ୍ତି। ତ 320ରୁ 330 ଭିତରେ ଅଛନ୍ତି 28 ଜଣ। ତାମାନେ ମାନେ 330 ଟଙ୍କା ଭିତରେ ଅଛନ୍ତି 28 ଜଣ। ତାମାନେ ଆମକୁ କ୍ୱେଶ୍ଚନ କହିଛି 330 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା। ତାମାନେ 28, 18 ଆଉ 12 ମିଶେଇଦେବା, ଯାହା ହେଉଛି ମିଶେଇଲେ ଯେତିକି ହେବେ ସେମାନେ କେତେ ହେଉଛି? 28 ଆଉ 12 ହେଉଛି ଆମର 40, 40 ଆଉ 28 କେତେ ହେଉଛି ଆମର? 58। 58 ଜଣ ତାମାନେ 330 ଟଙ୍କାରୁ କମ୍ ରୋଜଗାର କରନ୍ତି। ତାପରେ ଦେଖ, ଭିରେ ଅଛି କ'ଣ ନା 340 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? 340 ଟଙ୍କା କିମ୍ବା ଏହାଠାରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦେଖ, 340, 330ରୁ 340 ଭିତରେ ହେଉଛନ୍ତି 15 ଜଣ। ତାମାନେ ଏଇ 15ଟା କାଉଣ୍ଟ ହେବ କି 340 ଟଙ୍କା କିମ୍ବା ଏହାଠାରୁ ବେଶୀ? ତ ଏଇ 340 ଟଙ୍କାଟା 330ରୁ 340 ଭିତରେ ଅଛନ୍ତି 15 ଜଣ। ତାମାନେ 15 ଜଣ 340 ଟଙ୍କା ରୋଜଗାର କରୁନାହାନ୍ତି, ଭିତରେ ଅଛନ୍ତି 330ରୁ 340 ଭିତରେ। ତାମାନେ 5 ଜଣ ଆଉ ଇଏ 5, ଇଏ 2, 7 ଜଣ ହେଉଛନ୍ତି କ'ଣ 340 ଟଙ୍କାରୁ ବେଶୀ ରୋଜଗାର କରୁଛନ୍ତି। ବୁଝିହେଲା? ତ 340 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 7 ଜଣ। ତ ଦେଖ, ସେଟା ଲେଖିଦେଇଛି ବିଟ୍ ମାନେ 350 360 ସମ୍ଭାଗର ବାରମ୍ବାରତା 2, ତେଣୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେଉଛି? 2 ଜଣ। ବି ଟୁଟା କ୍ୱେଶ୍ଚନଟା କ'ଣ ଥିଲା ନା କେଉଁ ସମ୍ଭାଗରେ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଅନ୍ତର୍ଭୁକ୍ତ ନା 320ରୁ 330 ସମ୍ଭାଗରେ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଅନ୍ତର୍ଭୁକ୍ତ। ବି ଥ୍ରୀ କ୍ୱେଶ୍ଚନଟା କ'ଣ ଥିଲା ନା ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର କେତେ ନା ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର ହେଉଛି 10। କିପରି ନା 330ରୁ 320 ମାଇନସ୍ କରିବା ସେ 10 ଆସୁଛି, 360ରୁ ବି 350 ମାଇନସ୍ କରିବା ସେ 10 ଆସୁଛି। ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର ହେଉଛି 10। ତାପରେ ଥିଲା କ'ଣ ନା କେତେ ଜଣ ବ୍ୟକ୍ତି 330 ଟଙ୍କାରୁ କମ୍ ରୋଜଗାର କରନ୍ତି ନା 330 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି ଆମର 12 ପ୍ଲସ୍ 18 ପ୍ଲସ୍ 28 ମିଶେଇଲେ ହେଉଛି 58 ଜଣ ହେଉଛି 330 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି। ବି କ୍ୱେଶ୍ଚନଟା କ'ଣ ଥିଲା ନା 340 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ନା 340 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 5 ଆଉ 2 ମିଶେଇଲେ କେତେ? 7 ଜଣ ହେଉଛନ୍ତି କ'ଣ ନା 340 ଟଙ୍କା କିମ୍ବା ଏହାଠାରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା।
ଦେଖ, ଆଉ ଗୋଟେ ଅଛି କ'ଣ, ନିଜେ କର। ଦେଖ, ଅଛି କ'ଣ 1 ନମ୍ବର କ୍ୱେଶ୍ଚନରେ ନା, ତୁମ ସ୍କୁଲର 25 ଜଣ ଶିକ୍ଷକଙ୍କର ବୟସକୁ ନିମ୍ନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ଶ୍ରେଣୀରେ ପ୍ରକାଶ କରାଯାଇଛି। ଏହାକୁ ବ୍ୟବହାର କରି ଏକ ହିଷ୍ଟୋଗ୍ରାମ ଅଙ୍କନ କର। ଦେଖ, ସାରଣୀ ଦିଆଯାଇଛି, ସମ୍ଭାଗ ବାରମ୍ବାରତା। ତ 20ରୁ 25 ସମ୍ଭାଗ ବାରମ୍ବାରତା କେତେ? 4 ଜଣ। 25ରୁ 30 ସମ୍ଭାଗ ବାରମ୍ବାରତା ହେଉଛି 5 ଜଣ। 30ରୁ 35 ସମ୍ଭାଗ ବାରମ୍ବାରତା ହେଉଛି 6। 35 ଆଉ 40 ବାରମ୍ବାରତା ହେଉଛି ଆମର 3। 40ରୁ 45 ସମ୍ଭାଗ ବାରମ୍ବାରତା ହେଉଛି 2। 45ରୁ 50 ସମ୍ଭାଗ ବାରମ୍ବାରତା ହେଉଛି 5। ତ ଏଇ ସାରଣୀଟାକୁ ଆମେ ଲକ୍ଷ୍ୟ କରି ଗୋଟେ ଆମେ କ'ଣ କରିବା ନା ହିଷ୍ଟୋଗ୍ରାମ ଅଙ୍କନ କରିବା। ତ ଦେଖ, ଏଠି ଆମେ ଏକ୍ସ ଅକ୍ଷ, ଏଟାକୁ ଆମେ, ଏଇଟା ହେଉଛି ଏକ୍ସ ଅକ୍ଷ ବା ଏକ୍ସ ଏକ୍ସ ଡେସ୍ ନେଇଯିବା, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡେସ୍, ହେଲା କି? ତେଣୁ ଏଇଟା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ନେଲେ ଆମେ ସମ୍ଭାଗକୁ ଏବଂ ୱାଇ ଅକ୍ଷରେ ନେଲେ ଆମେ ବାରମ୍ବାରତାକୁ। ତ ଦେଖ, କେତେ ଅଛି? 20 25। ତ ଆମେ ଏମିତି ଚିହ୍ନଟା ଦେଇଦେବା, ଏମିତି ଚିହ୍ନ ଦେଇପାର, ନଚେତ ଏଟାକୁ ତୁମେ ଏମିତି ଚିହ୍ନ ଦେଇ ଦେଲେ ହେବ, ନହେଲେ ଗୋଟେ ଏମିତି କରି ଚିହ୍ନ ଦେଇଦେଲେ ହେବ। ତା ମାନେ କ'ଣ? ଜିରୋ ଡାଇରେକ୍ଟ ଆମେ 20 ଲେଖୁଛେ, ବୁଝି ହେଲା କି ନାହିଁ? ଦେଖ, 20 ପରେ ଏଟା ପୁଣି 5 5 ନେଲେ, ତେଣୁ ଏଇ ଚିହ୍ନଟା ଦେଲା ମାନେ ଆମେ ବୁଝିବା କ'ଣ ନା ଏପଟେ ଆହୁରି ସଂଖ୍ୟା ଅଛି, ବୁଝିପାରୁଛ କି? ତ ଦେଖ, 20ରୁ 25 ହେଲା, କେତେ ଅଛି ନା 4 ଜଣ ଅଛନ୍ତି। ତେଣୁ 20 25 ଆମେ 4 କରିଦେଇକି ଏଇଟା ଆମେ ହିଷ୍ଟୋଗ୍ରାମ ଅଙ୍କନ କରିବା। 25ରୁ 30, 25ରୁ 30 ଭିତରେ କେତେ ଅଛି ବାରମ୍ବାରତା ନା 5। ତ 5 ଯାଇ ନେଇଯିବା, କାହିଁକିନା ଆମେ ଏଠି ନେଇଛେ ୱାଇ ଅକ୍ଷରେ ବାରମ୍ବାରତାକୁ 1, 2, 3, 4, ପ୍ରତି 1 ସେଣ୍ଟିମିଟର କ'ଣ ନେଇଛେ ଏଠି ଏକକ ଭାବେ ନେଇଛେ, ମାନେ ୱାଇ ଅକ୍ଷରେ ଆମେ ବାରମ୍ବାରତାକୁ ନେଇଛେ। ତ 25ରୁ 30 କେତେ ଅଛି? 5। 30ରୁ 35 ବାରମ୍ବାରତା କେତେ ନା ଆମର 6। ସେମିତି 35ରୁ 40 ବାରମ୍ବାରତା କେତେ ନା 3। 40ରୁ 50 ବାରମ୍ବାରତା କେତେ ନା ଆମର 2, ହେଲା କି? 40ରୁ 50 ବାରମ୍ବାରତା ହେଉଛି 2। 45ରୁ 50 ବାରମ୍ବାରତା ହେଉଛି 5, ହେଲା କି? ତ ଏଇ ହେଉଛି ଗୋଟେ ହିଷ୍ଟୋଗ୍ରାମ। ଆମ ସ୍କେଲ୍ ନେଲେ କ'ଣ, ଏକ୍ସ ଅକ୍ଷରେ ଆମେ ସମ୍ଭାଗକୁ ନେଲେ ଏବଂ ୱାଇ ଅକ୍ଷରେ ଆମେ କ'ଣ ନେଲେ ଏଠି ବାରମ୍ବାରତାକୁ ନେଲେ। ଦେଖ, 2 ନମ୍ବର କ୍ୱେଶ୍ଚନଟା କ'ଣ ଥିଲା ନା ପ୍ରସ୍ତୁତ ହିଷ୍ଟୋଗ୍ରାମକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ତ ଦେଖ, ଏଇଟା ଗୋଟେ ଦିଆହେଇଛି, ଚିତ୍ରରେ କ'ଣ ଦିଆହେଇଛି? ସାଙ୍ଗେ ଆମର ଏକ୍ସ ଅକ୍ଷରେ ଆମର ଅଛି ଉଚ୍ଚତା ସେଣ୍ଟିମିଟର ଏବଂ ୱାଇ ଅକ୍ଷରେ ଆମର ଅଛି ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟା। ତ ଦେଖ, ଏଇ ଚିହ୍ନଟା ଦିଆହେଇଛି ବା ଏମିତି ଚିହ୍ନଟା ଦିଆହେଇଥିବ, ମାନେ କ'ଣ ଏପଟେ ଆହୁରି ସଂଖ୍ୟା ଅଛି। ତ 125 ଷ୍ଟାର୍ଟ କଲା, ତେଣୁ ହେଲା କି, ତେଣୁ ଏଇ ଚିହ୍ନଟା ଦେଇଦେଲା। ନହେଲେ ଏମିତି ଚିହ୍ନଟା ବି ଦିଆହେଇଥିବ, ତାମାନେ ଏଠି କ'ଣ ହବ ନା ଏପଟେ ଆଉ ସଂଖ୍ୟା ଅଛି। ତେଣୁ ଦେଖ, 125, 5 5 ଦେଖ ବଢ଼େଇଛି, ତେଣୁ ଏପଟେ ଡାଇରେକ୍ଟ ଏଇ ଚିହ୍ନଟା ଦେଇଦେଲା। ତ 125, 130, 135ରୁ 135, 135, 40 ବଢ଼ି ବଢ଼ିଯିବ କେତେ? 35, 40, 45, 50, 55, 60। ଇଏ ଥିଲା କ'ଣ ଉଚ୍ଚ ସେଣ୍ଟିମିଟରରେ। ଆମେ ୱାଇ ଅକ୍ଷରେ ନେଲେ କ'ଣ ନା ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟା। ଏଟା 1, 2, 3, 4, 5, 6 ନେଲେ, ମାନେ ପ୍ରତି 1 ସେଣ୍ଟିମିଟର କ'ଣ ଏକକ ଭାବେ ନେଲେ। ତ ଦେଖ, 125 130 କେତେ ଅଛି? ଜଣେ ଅଛନ୍ତି, ମାନେ 125 ଆଉ 130 ସମ୍ଭାଗର ବାରମ୍ବାରତା ହେଉଛି 1। ସେମିତି ଦେଖ, ତାମାନେ 130ରୁ 135 ସେଣ୍ଟିମିଟର ଭିତରେ କେତେ ଜଣ ଛାତ୍ରୀ ଅଛନ୍ତି? 2 ଜଣ। 135ରୁ 140 ଭିତରେ, ମାନେ ଉଚ୍ଚତା ସେଣ୍ଟିମିଟର, ମାନେ 135ରୁ 40 ସେଣ୍ଟିମିଟର ଭିତରେ 3 ଜଣ ଛାତ୍ରୀ ଅଛନ୍ତି। 140ରୁ 145 ସେଣ୍ଟିମିଟର ଭିତରେ 7 ଜଣ ଛାତ୍ରୀ ଅଛନ୍ତି। 145ରୁ 150 ଭିତରେ 4 ଜଣ ଛାତ୍ରୀ ଅଛନ୍ତି। ଯଦି 150 ସେଣ୍ଟିମିଟରରୁ 155 ସେଣ୍ଟିମିଟର ଭିତରେ 2 ଜଣ ଛାତ୍ରୀ ଅଛନ୍ତି। 155ରୁ 160 ସେଣ୍ଟିମିଟର ଭିତରେ ଜଣେ ଛାତ୍ରୀ ଅଛନ୍ତି। ତ ଦେଖ, ଏଇଟାକୁ ନେଇକି ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ତ ବିଟ୍ 1 ଅଛି କ'ଣ, ଦତ୍ତ ହିଷ୍ଟୋଗ୍ରାମରୁ କେଉଁ ସୂଚନା ମିଳୁଛି? ତ ଦତ୍ତ ହିଷ୍ଟୋଗ୍ରାମକୁ କ'ଣ ସୂଚନା ମିଳୁଛି ନା ଶ୍ରେଣୀରେ ଛାତ୍ରୀ ସଂଖ୍ୟା ସହ ଉଚ୍ଚତା ନେଇ ସମ୍ଭାଗୀକରଣ। ଦେଖ, ତଳେ ଲେଖିଦେଇଛି, ଦତ୍ତ ହିଷ୍ଟୋଗ୍ରାମରୁ ଏହି ସୂଚନା ମିଳୁଛି ଯେ ଗୋଟିଏ ଶ୍ରେଣୀରେ ଛାତ୍ରୀମାନଙ୍କର ସଂଖ୍ୟା ଉଚ୍ଚତା ନିଆହେଇଛି, ଏହି ସମ୍ଭାଗୀକରଣ ବ୍ୟବସ୍ଥାରେ ଏକ ହିଷ୍ଟୋଗ୍ରାମ ଅଙ୍କନ କରାଯାଇଛି। କେଉଁ ସମ୍ଭାଗର ସର୍ବାଧିକ ସଂଖ୍ୟକ ଛାତ୍ରୀ ଅଟନ୍ତି? ଦେଖ, କେଉଁ ସମ୍ଭାଗର ସର୍ବାଧିକ ଛାତ୍ରୀ ଅଟନ୍ତି ନା 140ରୁ 145 ଭିତରେ କେତେ ଜଣ ଅଛନ୍ତି? ଦେଖ ନା 7 ଜଣ ଛାତ୍ରୀ ଅଛନ୍ତି। ତେଣୁ ଏଇ 140 145 ସମ୍ଭାଗରେ ସର୍ବାଧିକ ସଂଖ୍ୟକ ଛାତ୍ରୀ ଅଟନ୍ତି। ବିଟ୍ 3 କ୍ୱେଶ୍ଚନଟା କ'ଣ ଅଛି ଦେଖ, 145 ସେଣ୍ଟିମିଟର ଏବଂ ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା କେତେ? 145 କହିଛି ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା କେତେ ହେବ ନା ଦେଖ କେତେ ଜଣ ଅଛନ୍ତି। ତାମାନେ ଦେଖ, 145ରୁ ମାନେ ବେଶୀ 145 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ଉଚ୍ଚତା 4, 2, 6, 1, 7 ଜଣ ଅଛନ୍ତି। ତାପରେ ଦେଖ, ଆଇଭି କ୍ୱେଶ୍ଚନଟା କ'ଣ ଅଛି ନା 140 ସେଣ୍ଟିମିଟରରୁ କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା କେତେ? 140 ସେଣ୍ଟିମିଟର କମ୍ ଅଛନ୍ତି ଯିଏ, ତାମାନେ କେତେ? 3, 2, 5, 1, ସେଇ 6 ଆସିଲା। 3, 2, 5, 1, 6, କାରଣ 140ରୁ 145 ମାନେ 7 ଅଛନ୍ତି, ମାନେ 140ରୁ କମ୍ କହିଛି, ମାନେ କ'ଣ 3, 2, 1, 3, 2, 5, 1, 6 ଜଣ ଛାତ୍ରୀ ଅଛନ୍ତି। ତାପରେ ଦେଖ, ଉଚ୍ଚତା 140 ସେଣ୍ଟିମିଟର ଓ 145 ସେଣ୍ଟିମିଟର ମଧ୍ୟରେ ଥିବା ଛାତ୍ରୀ ସଂଖ୍ୟା କେତେ? ଉଚ୍ଚତା 140 ଏବଂ 145 ଭିତରେ ଥିବା ସେଣ୍ଟିମିଟର ଭିତରେ ଛାତ୍ରୀ ସଂଖ୍ୟା କେତେ ନା 7 ଜଣ। ବୁଝିହେଲା? ଦେଖ, 140ରୁ 145ରେ କେତେ ଛାତ୍ରୀ ଅଛନ୍ତି? 7 ଜଣ ଅଛନ୍ତି କି ନାହିଁ? 140ରୁ 145 ଭିତରେ ସମ୍ଭାଗରେ 140 145 କ'ଣ ସମ୍ଭାଗଟା ମାନେ 140 145 କ'ଣ ସେଣ୍ଟିମିଟର, 140 145 ସେଣ୍ଟିମିଟରରେ ଥିବା ଛାତ୍ରୀ ସଂଖ୍ୟା ହେଉଛି 7 ଜଣ।
ତ ସେଟା ଲେଖିଦେବା। ଦେଖ, ଫାଷ୍ଟ ହେଲା କି ଆମେ ଫାଷ୍ଟ କ'ଣ ଥିଲା କ'ଣ? ଦତ୍ତ ହିଷ୍ଟୋଗ୍ରାମରୁ କେଉଁ ସୂଚନା ମିଳୁଛି ନା ଦତ୍ତ ହିଷ୍ଟୋଗ୍ରାମରୁ ଏହି ସୂଚନା ମିଳୁଛି ଯେ ଗୋଟିଏ ଶ୍ରେଣୀରେ ଛାତ୍ରୀମାନଙ୍କର ସଂଖ୍ୟା ସହ ଉଚ୍ଚତା ନେଇ ସମ୍ଭାଗୀକରଣ ବ୍ୟବସ୍ଥାରେ ଏକ ହିଷ୍ଟୋଗ୍ରାମ ଅଙ୍କନ କରାଯାଇଛି। କେଉଁ ସମ୍ଭାଗର ସର୍ବାଧିକ ସଂଖ୍ୟକ ଛାତ୍ରୀ ଅଟନ୍ତି ନା 140 145 ସମ୍ଭାଗରେ ଥିବା ଛାତ୍ରୀ ସଂଖ୍ୟା ଅଧିକ ବା ସର୍ବାଧିକ। ଥ୍ରୀ କ୍ୱେଶ୍ଚନଟା କ'ଣ ଥିଲା ଥ୍ରୀଟା ନା 145 ସେଣ୍ଟିମିଟର ଏବଂ ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା କେତେ ନା 145 ସେଣ୍ଟିମିଟର ଏବଂ ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା ହେଉଛି 7, 7 ଜଣ। ତାପରେ ଆଇବିରେ ଅଛି କ'ଣ ନା 140 ସେଣ୍ଟିମିଟର କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା କେତେ ନା 140 ସେଣ୍ଟିମିଟର କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ସଂଖ୍ୟା ହେଉଛି 6, 6 ଜଣ। ହେଲା କି? ଭି ଥିଲା କ'ଣ ନା ଉଚ୍ଚତା 140 ସେଣ୍ଟିମିଟର ଓ 145 ସେଣ୍ଟିମିଟର ମଧ୍ୟରେ ଛାତ୍ରୀ ସଂଖ୍ୟା କେତେ ନା ଉଚ୍ଚତା 140 ସେଣ୍ଟିମିଟର ଓ 145 ସେଣ୍ଟିମିଟର ମଧ୍ୟରେ ଛାତ୍ରୀ ସଂଖ୍ୟା ହେଉଛି 7। ତ ଏଇ ଥିଲା କ'ଣ ତୁମର ଅନୁଶୀଳନୀ 10A ର ବେସିକ୍ କନସେପ୍ଟ। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 10A ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.